ଫ୍ରେଣ୍ଡସ୍, ଦେଖନ୍ତୁ, ମାଙ୍କ ହାତ ତିଆରି ପଖାଳ ପସରା ମା ପ୍ରସ୍ତୁତ କରିସାରିଲେଣି। ଦେଖନ୍ତୁ, ଯାହା ଯାହା ଆମେ ବନେଇଥିଲୁ ଆଇଟମ୍ ସବୁ ଆପଣଙ୍କୁ ତ ଦେଖେଇ ଦେଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବହୁତ ସୁନ୍ଦର ଭିଡ଼ିଓଟି ଆସିବାକୁ ଯାଉଛି, ଯେଉଁଟାକି ମା ବନେଇବେ ଆଜି ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ପଖାଳର ଆଇଟମ୍ ସବୁ ବନେଇକି ଆପଣମାନଙ୍କୁ ଦେଖେଇବେ, ମାନେ ମାଙ୍କ ହାତ ତିଆରି ପଖାଳର ପସରା। ଚାଲନ୍ତୁ, ମା ବନେଇବେ, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପନିପରିବା ମା ଏମିତି ଆଗ କାଟିକି ରଖିଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମାନେ କଡ଼, ତାକୁ ଭଜା ହେବ। ଏଇଟା ହେଉଛି ଶାଗ, ପିଠଉ ଦେଇକି ଶାଗ ଭଜା ହେବ। ଏଇଟା କୁନ୍ଦୁରୁ ଭଜା। ଆଉ ଏଇଟା ପୋଟଳକୁ ଏମିତି ଗୋଲ ଗୋଲ କାଟିଛନ୍ତି, ଏଇଟା ବି ସୋରିଷ ଦେଇକି ଭାଜିବେ। ଆଉ ଏଇଟା ବଡ଼ି ଚୁରା ହେବ। ଆଉ ଏଇଟା ତ ଛୁଇଁ ସିଝେଇକି ରଖିଛନ୍ତି, ଛୁଇଁ ଆଳୁ ଭଜା ହେବ। ଆଉ ଏପଟେ ଅଛି ସଜନା ଶାଗ, ସଜନା ଶାଗକୁ ଭଜା ହେବ। ଆଉ ଏଠି ରଖିଛନ୍ତି ଚାଉଳ, ଅରୁଆ ଚାଉଳ ଆଉ ଜିରା, ରସୁଣ, ଲଙ୍କାକୁ ଏମିତି ବତୁରେଇକି ରଖିଛନ୍ତି, ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକିରି ପିଠଉ ବଟା ହେବ। ଆଉ ଏଠି ରଖିଥିଲେ ସୋରିଷ ବଟା। ଦେଖନ୍ତୁ, ସୋରିଷ ବଟା ଏଠି ଦେଇଦେଲେଣି ମା। ଆଗ ଏମିତି ତାୱାକୁ ବସେଇ ଦେଇଛନ୍ତି, ତାୱାରେ ଭଜା ହେବ। ମାନେ ଛୁଇଁ ଆଳୁକୁ ଯେଉଁ ସିଝେଇକି ରଖିଛନ୍ତି, ସେଟାକୁ ସୋରିଷ ଗୋଳେଇକି ତାୱାରେ ଭଜା ହେବ। ଯେହେତୁ ଆମେ ପଖାଳର ଆଇଟମ୍ ସବୁ କରିବା, ଭାତକୁ ଏମିତି ରାନ୍ଧିକି ପଖାଳି ଦେଇକି ରଖି ଦିଆହେଇଛି, ଯେହେତୁ ସଜ ଦହି ପଖାଳ ହେବ। ଫ୍ରେଣ୍ଡସ୍, ଏଠି ଛୁଇଁ ଆଳୁ ଭଜାକୁ ମା ଏମିତି ବସେଇ ଦେଇଛନ୍ତି। ଆଉ ଏପଟେ କଡ଼େଇ ମାନେ ବସେଇକି ତେଲ ପକେଇଦେଲେଣି, ପୋଟଳକୁ ଭାଜିବେ। ଏଇଟା ଫୁଟଣ ଟିକେ ପକେଇଦେଲେ। ଦେଖନ୍ତୁ, ଫୁଟଣ ତେଲରେ ଫୁଟଣ ପକେଇ ଦେଇଥିଲେ, ଫୁଟଣ ଫୁଟିଗଲାଣି ଏବେ। ହଁ, ଏଇଟା ଟିକେ ସୋରିଷ ଗୋଳେଇ ଦେଇକି ରଖିଦେଇଛନ୍ତି, ଏଇଟାକୁ ଏବେ ଭଜା ହେବ। ତାପରେ ଲଙ୍କାଗୁଣ୍ଡ ଟିକେ ଦେଉଛନ୍ତି, ଅଳ୍ପ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ ଟିକେ କରି ପାଉଡ଼ର, ଅଳ୍ପ ଟିକେ କରି ପାଉଡ଼ର। ତ ଫ୍ରେଣ୍ଡସ୍, ଏଠି ଛୁଇଁ ଆଳୁ ଭଜାଟାକୁ ଟିକେ ଲେଉଟେଇ ଦେଉଛନ୍ତି। ଆଉ ଏଠି ଲୁଣ ପକେଇକି ପୋଟଳକୁ ଏମିତି ଘୋଡ଼େଇ ଦେଇଛନ୍ତି ଟିକେ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଇଁ ଭଜା ଆମର ଏବେ ହେଇଗଲା, ମା ଏବେ ତାକୁ କାଢ଼ି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ଆମର ଛୁଇଁ ଆଳୁ ଭଜା ସରିସାରିଲାଣି। ଏପଟେ ମା କଡ଼ ଭାଜୁଛନ୍ତି ଆଉ ଏଥିରେ ପିଠଉ ଆଉ ଲୁଣ ହଳଦୀ ପକେଇକି ଏମିତି ଗୋଳଉଛନ୍ତି। ଆପଣମାନେ ଧ୍ୟାନରେ ଗୋଳେଇବେ, କାହିଁକିନା ଯଦି ମାନେ ଗୋଳାଟା ଯଦି ଠିକ୍ ଭାବରେ ନହେଲା, ତାହେଲେ ଭଜାଟେ ହେଇପାରିବନି ଭଲ ଭାବରେ। ଏମିତି ତାୱା ମାନେ ଏଠି ଆମର ଗରମ ହେଉଛି।
ପତଳା ପତଳା ଯଦି ଆପଣମାନେ ଭଜା କରିବେ, ତାହେଲେ ଭଲ ଭଲ, ମାନେ କମ୍ ସମୟରେ ହେଇଯିବ ଆଉ ଭଲ ଟେଷ୍ଟ ବି ଲାଗିବ ପତଳା ପତଳା କଲେ। ଦେଖନ୍ତୁ, ତାକୁ ଏମିତି ଟିକେ ଘୋଡ଼େଇ ଦେବେ ସିମ୍ରେ। ଆଉ ଏପଟେ ପୋଟଳ ଭଜା ବି ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, କରଡ଼ ଭଜା ଆମର ଭାଜି ସାରିଲେଣି। ମା ଏବେ ବଡ଼ି ଭାଜୁଛନ୍ତି, ବଡ଼ି ଚୁରା କରିବେ। ଆଉ ଏପଟେ ଏମିତି କଡ଼େଇକୁ ବସେଇଲେଣି, ପୁଣି କୁନ୍ଦୁରୁ ଭଜା ହବ। ତ ଫ୍ରେଣ୍ଡସ୍, ଏବେ କୁନ୍ଦୁରୁ ଭାଜୁଛନ୍ତି ମା। ଦେଖନ୍ତୁ, କଡ଼େଇ ବସେଇକି ତେଲ ପକେଇଦେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମା ତେଲ ଗରମ ହେଇସାରିଲାଣି। ଏଠି ଜିରା ପକେଇଦେଲେ, ତାପରେ କୁନ୍ଦୁରୁକୁ ପକେଇଦେବେ ଏଥିରେ। ଦେଖନ୍ତୁ, ଆମେ ମାନେ ପିଆଜ ରସୁଣ କିଛି ବି ପକଉନୁ ଏଠି କୁନ୍ଦୁରୁ ଭଜାରେ, ଖାଲି ମାନେ ତେଲ ଭଜା କରାହେବ କୁନ୍ଦୁରୁଟାକୁ ଲୁଣ ହଳଦୀ ପଡ଼ିକି, ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିକି। ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ ମା ପକେଇ ଦେଉଛନ୍ତି।
ଆମର ବେଶୀ ଲଙ୍କା କେହି ଖାଆନ୍ତି ନାହିଁ।
ଆମର ବେଶୀ ଲଙ୍କା ଖାଆନ୍ତିନି, ସେଥିପାଇଁ ଆମେ କମ୍ ଲଙ୍କା ପକାଉଛୁ। ଆପଣମାନେ ଯଦି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣମାନେ ପକାଇବେ। ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ ଲୁଣ ପକେଇକି ତାକୁ ଭଜା ହେବ। ତ ଦେଖନ୍ତୁ, କୁନ୍ଦୁରୁ ଭଜାକୁ ଏମିତି ମାନେ ତ ଦେଖନ୍ତୁ, କୁନ୍ଦୁରୁ ଭଜାକୁ ଏମିତି ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ଦେଇଛନ୍ତି। ତାପରେ ୟାକୁ ଘୋଡ଼େଇ ଦେବେ। ଘୋଡ଼େଇକି ଗ୍ୟାସକୁ ସିମ୍ରେ ରଖିଦେଲେ ସେଇଟା ସିଏ ସିଝିକି ମସମସା ହେବ। ତ ସେପଟେ ଆଉ ଗୋଟେ ମାନେ କରଡ଼ ଭଜା ବସେଇ ଦେଉଛନ୍ତି ମା। କୁନ୍ଦୁରୁ ଭଜାଟି ଏଠି ବସିଛି ଆଉ ଏଠି ମା ବାଇଗଣ ଭଜାଟାକୁ ବସେଇ ଦେଲେଣି। ଏବେ ବାଇଗଣ ଭଜା ହେଇଗଲାଣି ଆମର। ଦେଖନ୍ତୁ, ବାଇଗଣଟି ସିଝିଗଲାଣି ଭଲ ଭାବରେ। ଏବେ ମା ତାକୁ ଲେଉଟେଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ସେପଟେ ଅଧା ରୋଷେଇ ତ ସରିସାରିଲାଣି ଆଉ ଏପଟେ ପୁଣି ମା କଡ଼େଇ ବସେଇକି ସଜନା ଶାଗ ଏବେ କରିବେ। କଡ଼େଇ ବସେଇକି ତେଲ ପକେଇ ଦେଲେଣି। ପିଆଜ ରସୁଣ।
ଆପଣମାନେ ଚାହିଁଲେ ମାନେ ସଜନା ଶାଗରେ ରସୁଣ ଖାଲି ଫୁଟେଇ ପାରିବେ ଆଉ ଖାଲି ପିଆଜ ବି ଫୁଟେଇ ପାରିବେ, ଆଉ ପିଆଜ ରସୁଣ ଚାହିଁଲେ ବି ଆପଣମାନେ ଫୁଟେଇ ପାରିବେ। ଭଲ ଲାଗେ ତା ଟେଷ୍ଟଟା ଯଦି ପିଆଜ ଆଉ ରସୁଣକୁ ଦୁଇଟା ଯାକକୁ ଫୁଟେଇବେ। ତ ଆମେ ଏବେ ପିଆଜ ଆଉ ରସୁଣ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଥିଲେ ମା, ଏବେ ଶାଗ କରୁଛନ୍ତି ସଜନା ଶାଗ। ଦେଖନ୍ତୁ, ଏବେ ପିଆଜଟି ଭାଜି ହେଉଛି ଆଉ ଲୁଣ ସେଥିରେ ମା ପକେଇଦେଲେ, କାହିଁକିନା ସଜନା ଶାଗଟା ପକେଇଲା ମାତ୍ରେ ବିଣ୍ଡା ବିଣ୍ଡା ଟିକେ ହେଇଯିବ, ଭଲ ଭାବରେ ଖେଳେଇ ହୁଏନି ଚାରିପଟକୁ। ସେଥିପାଇଁ ଲୁଣଟା ପିଆଜରେ ଯଦି ଆପଣମାନେ ପକେଇଦେବେ, ତାହେଲେ ଲୁଣଟା କେତେ ପରିମାଣ ତାର ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳର ଆଇଟମ୍ ଆମର ଏତିକି ମାନେ ମା ରେଡ଼ି କରିସାରିଲେଣି। ଦେଖନ୍ତୁ, ଏଇଟା ସଜନା ଶାଗ ବି ହେଇସାରିଲାଣି। ତାପରେ ଏଠି ବସେଇ ଦେଉଛନ୍ତି। ଏଇଟା କେଉଁ ଶାଗ କି ମା?
ଗୋଟେ
ଲେଉଟିଆ ଶାଗ। ଲେଉଟିଆ ଶାଗକୁ ଏମିତି ପିଠଉ ଦେଇକିରି ଲୁଣ ପକେଇକି ଏଠି ଭଜା କରିବେ, ତାୱା ଭଜା କରିବେ। ଦେଖନ୍ତୁ, ତାପରେ ଆକୁ ଟିକେ ଘୋଡ଼େଇ ଦେବେ। 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ଶାଗଟି ଟିକେ ଟିକେ ସିଝିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଆଇଟମ୍ ସରିସାରିଲାଣି। ଖାଲି ଏବେ ଦହି ପଖାଳଟାକୁ ଫୁଟେଇବେ ମା। ଦେଖନ୍ତୁ, ଫୁଟଣ ପକେଇଦେଲେ ତେଲରେ, ତାପରେ ଲଙ୍କା, କଞ୍ଚା ଲଙ୍କା। ଦେଖନ୍ତୁ, ଭୃଷୁଙ୍ଗା ପତ୍ରକୁ ଏବେ ଏଠି ପକେଇଦେଲେ। ଦହି ପଖାଳର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଯଦି କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଆପଣମାନେ ଯଦି ଫୁଟେଇଥିବେ। ଶୁଖିଲା ଲଙ୍କା କେବେ ବି ଫୁଟେଇବେନି ଦହି ପଖାଳରେ, କଞ୍ଚା ଲଙ୍କା ହିଁ ଭଲ ଟେଷ୍ଟ ବାହାରେ ତାର ଦହି ପଖାଳରେ ପକେଇଲେ। ଟିକେ ଜଷ୍ଟ ପତ୍ରଟା ଟିକେ ଟିକେ ଲାଲ ହେବ, ତାପରେ ଆପଣମାନେ ଦହି ଏଥିରେ ପକେଇଦେବେ। ତ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ଟିକୁ ଆମେ ଅଫ୍ କରିଦେଲୁ। ତାପରେ ଏଥିରେ ଦହି ପକା ହେବ, କାହିଁକିନା ଗ୍ୟାସ୍ ଯଦି ଅନ୍ ଥିବ, ଦହି ଆପଣମାନେ ପକେଇଦେବେ, ତାହେଲେ ଛେନା ଛିଡ଼ିଯିବ। ଦେଖନ୍ତୁ, ତାପରେ ଦହିକୁ ଏଠି ପକେଇଦେଲେ। ତାପରେ ଲେମ୍ବୁ ପତ୍ର ଦେଖିପାରୁଥିବେ ଆପଣମାନେ, ଲେମ୍ବୁ ପତ୍ର ବି ଏଥିରେ ପକାନ୍ତି। ଲେମ୍ବୁ ପତ୍ର ଆଉ ଅଦା ଦହିରେ ପକେଇକି ତାକୁ ଟିକେ ଏମିତି ଘାଣ୍ଟି ଦେବା। ତାପରେ ୟାକୁ ନେଇକି, ଛୁଙ୍କଟାକୁ ନେଇକି ପଖାଳରେ ପକାହେବ। ଆପଣମାନେ ଦେଖିବେ, ବହୁତ ସୁନ୍ଦର ବାସ୍ନା ବାହାରିବ ତାର ଆପଣମାନେ ବନେଇଲା ବେଳକୁ ଦହି ପଖାଳ। ଆମର ତ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ, ଆମର ଦହି ପଖାଳ ରେଡ଼ି। ଆଉ ପଖାଳ ସାଙ୍ଗକୁ ସବୁ ଆଇଟମ୍ ବି ଦେଖନ୍ତୁ ରେଡ଼ି। ଆଜି ମାଆଙ୍କ ହାତ ତିଆରି ଦହି ପଖାଳ ଆମେ ସମସ୍ତେ ଖାଇବୁ ଆଜି। ଦେଖନ୍ତୁ, ସବୁ ଆଇଟମ୍ ରେଡ଼ି ହେଇଗଲା ଆମର ଦହି ପଖାଳର ସବୁ ଆଇଟମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମାଆଙ୍କ ହାତ ତିଆରି ପଖାଳ ପସରା ମା ପ୍ରସ୍ତୁତ କରିସାରିଲେଣି। ଦେଖନ୍ତୁ, ଯାହା ଯାହା ଆମେ ବନେଇଥିଲୁ ଆଇଟମ୍ ସବୁ ଆପଣମାନଙ୍କୁ ତ ଦେଖେଇ ଦେଇଥିଲି। ଦେଖନ୍ତୁ, ମା ଇଆଡ଼େ ଟିକେ ଦେଖ। ସାନଭି ଦେଖନ୍ତୁ, ମାଆଙ୍କ ସାଙ୍ଗରେ ବସିକି କେମିତି ଖାଉଛି। ଆଉ ଏଠି ମା ଆମର ଏତିକି ଆଜି ମାନେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ପଖାଳ ପସରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଆମର ଖାଇ ବସିଛନ୍ତି ଏବେ।
ବାପା, କେମିତି ଲାଗୁଛି କୁହ? ମା ସବୁ ଆଜି ବନେଇଛନ୍ତି।
ଭଲ।
ହଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ମାନେ 2:30, 3ଟା ହେବ। ପାଗ ତ ଆଜି ମାନେ ଖରା ନାହିଁ, ଖାଲି ମେଘୁଆ ପାଗ କରୁଛି, କିନ୍ତୁ ଗୁଳୁଗୁଳି ତ ହେଉଛି। ଆଉ ଆମର ତ ଆଜି ସକାଳେ ମାନେ ମା ବନେଇଥିଲେ ଯାହା ଯାହା ସବୁ ପଖାଳର ଆଇଟମ୍ ସବୁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ମାଆଙ୍କ ହାତ ରନ୍ଧା ବି ବହୁତ ଟେଷ୍ଟ ଲାଗିଲା ଆଜି ପଖାଳଟା, ଦହି ପଖାଳଟା, ତା ସାଙ୍ଗକୁ ସବୁ ଆଇଟମ୍ ବି ବଢ଼ିଆ ଲାଗିଲା। ଆଉ ସମସ୍ତେ ଆମର ଖାଇକି ଶୋଇଲେଣି। ଆଉ ମୁଁ ବି ଯାଉଛି ଏବେ ଟିକେ ରେଷ୍ଟ ନେବି, କାହିଁକିନା ମାନେ ସକାଳୁ ଏପର୍ଯ୍ୟନ୍ତ ଜମାରୁ ବି ରେଷ୍ଟ ନାହିଁ। ମା ମାନେ ରୋଷେଇବାସ ସବୁ ମା କଲେ, କିନ୍ତୁ ମୁଁ କ୍ୟାମେରା ଖାଲି ଧରିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସବୁ ଦେଖେଇଲି, ଆଉ କ'ଣ କହିବି? ଯଦି ଭିଡ଼ିଓକୁ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଏବେ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି। ଏବେ ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।